ସଂକ୍ରାନ୍ତିରେ ସ୍ପେଶାଲ ବେଲ ପଣା। ଯଦି ବି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଠି ବେଲ ପଣା ବନେଇବା ପାଇଁ ନେଇଛି ଗୋଟେ ଗଛ ପାଚିଲା ବେଲ, ଗଛରୁ ପଡ଼ିକି ଫାଟି ଯାଇଛି। ଗୁଡ଼ ନେଇଛି, ଗୋଟେ ବାଉଲ ବୁନ୍ଦି ନେଇଛି, ରସଗୋଲା ନେଇଛି, 4ରୁ 5 ଚାମଚ ଦହି ନେଇଛି ଆଉ ଗୋଟେ ବାଉଲ ନଡ଼ିଆ କୋରା ନେଇଛି। ଗାର୍ନିସିଂ କରିବା ପାଇଁ ନେଇଛି ଚେରି, କାଜୁ, ଆଲମଣ୍ଡ, କିସମିସ୍, ଗୋଟେ ଚାମଚ ଗୋଲମରିଚ, 2ଟା ଗୁଜୁରାତି, ଅଦା, ଗୋଟେ ଛୋଟ ଅଦା ଛେଚିକି ନେଇଛି। ତ ପ୍ରଥମେ ଆମେ ବେଲକୁ କୋରିଦେବା। ବେଲଟା ଫାଟି ଯାଇଛି, ଗଛରୁ ପଡ଼ିକି ଫାଟି ଯାଇଛି, ତ ମୁଁ ତାକୁ କୋରେଇ ଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାର ମଞ୍ଜି ଆଉ ଖଦଡ଼ା ଅଂଶ ଯେଉଁ ଥିବ, ତ ତାକୁ ଆମେ ଏମିତି ଚକଟି ଚକଟି ବାହାର କରିଦେବା। ଦେଖନ୍ତୁ, ମୁଁ ତାର ମଞ୍ଜି, ତାର ଖଦଡ଼ା ଅଂଶ ସବୁ କାଢ଼ି ଦେଇଛି, ପୁରା କ୍ଲିନ୍ ହେଇଛି କରିଦେଇଛି। ତାପରେ ଆମେ ଏଠି ଦହି ନେବା। ମୁଁ ଏଠି ଖଟା ଦହି ଆଦୌ ନେବେନି, ମୁଁ ଏଠି ଫ୍ରେଶ୍ ଦହି ନେଇଛି। ତ ଫ୍ରେଶ୍ ଦହି ନେବେ, ନହେଲେ ଖଟା ଲାଗିବ। 4ରୁ 5 ଚାମଚ ଦହି ନେଇଛି, ଗୋଟେ ବାଉଲ ବୁନ୍ଦି, ଆଉ ବୁନ୍ଦି ତ ନେଇଛନ୍ତି ମିଠା, ତ ସେଥିପାଇଁ ଗୁଡ଼ ଟେଷ୍ଟ ଅନୁସାରେ କମ୍ ବେଶୀ ବି ମିଠା କରିପାରିବେ, ତ କମ୍ ବେଶୀ ହିସାବରେ ଆମେ ଗୁଡ଼ ନେବା। ନଡ଼ିଆ କୋରା ଦେବା। ତାପରେ ଛେଚା ଅଦା ପକାଇଦେବା। ଗୁଜୁରାତିରେ ତା ଚୋପାକୁ ଆମେ ଖୋଲି ନେବା, ଖାଲି ମଞ୍ଜିକୁ ପକାଇବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇବା। ରସଗୋଲାକୁ ଆମେ ହାତରେ ଏମିତି ଛୋଟ ଛୋଟ କରି ପକାଇବା। ରସଗୋଲା ପକାଇଲେ ଟିକେ ବହୁତ ଭଲ ଟେଷ୍ଟ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଏହାକୁ ମିକ୍ସ କରିଦେବା। ତାପରେ ଆଉ କିଛି ଏଠି ପାଣି ଦେବା। ତ ମୁଁ ଏଟାକୁ ବହଳିଆ ବେଶୀ କରିବେନି, ମୁଁ ଏଠି ମିଡ଼ିୟମ୍ ରଖିବି। ଆପଣ ଚାହିଁଲେ ପତଳା ବି କରିପାରିବେ। ମୁଁ ଏଠି ମିଡ଼ିୟମରେ ରଖୁଛି, ମିଡ଼ିୟମ୍ ବହଳିଆ କରୁଛି। ଆମର ବେଲପଣା ପ୍ରସ୍ତୁତ ହେଇଗଲା। ଆମେ ଏବେ ସର୍ଭ କରିବା।
ନଡ଼ିଆ କୋରା ଦେବା। ଅଳ୍ପ କିଛି ବୁନ୍ଦି ଦେବା, କାଜୁ, କିସମିସ୍, ଆଲମଣ୍ଡ, ଚେରି। ଡାଳିମ୍ବ ବି ଦେଇପାରିବେ। ମୁଁ ଡାଳିମ୍ବ ଦେଉଛି ଅଳ୍ପ କିଛି। ବିଶେଷ କରି ଖରାଦିନେ ପିଇବା ପାଇଁ ବେଲପଣା ବହୁତ ଭଲ ଲାଗେ। ଦେହ ପେଟ ପାଇଁ ବି ବହୁତ ଭଲ, ପେଟ ବି ଥଣ୍ଡା କରିବ। ଆପଣଙ୍କର ପ୍ରସ୍ତୁତ ହେଇଗଲା ବେଲପଣା, ପଣା ସଂକ୍ରାନ୍ତି ସ୍ପେଶାଲ ବେଲପଣା। ତ ଆପଣମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପୁଣି ମୁଁ ଆପଣଙ୍କୁ ନୂଆ ନୂଆ ରେସିପି ଆଣିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।